ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ବା ସମ୍ବଲପୁର ସାଇଡ଼୍ର ଗୋଟେ ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଆମର ପଶ୍ଚିମ ଓଡ଼ିଶାରେ କରଡ଼ି ବହୁତ ଅଧିକା ମାତ୍ରାରେ ମିଳେ। ସବୁ ସିଜନରେ ବି ମିଳେ, କିନ୍ତୁ ଶୀତ ଦିନରେ ଅଧିକା ମାତ୍ରାରେ ମିଳେ। ଯଦି ମୁଁ ଏଇଟା ଭୁଲ କହୁଛି, ତାହେଲେ ପ୍ଲିଜ୍ କରେକ୍ସନ୍ କରିବେ। ଆଉ ତା ସହିତ କରଡ଼ିର ମୁଁ ଆଜି ଭଜା ପ୍ରସ୍ତୁତ କରିବାକୁ ଯାଉଛି। କେମିତି କ'ଣ ବନଉଛି, ଆପଣମାନେ ତ ସବୁବେଳେ ବନେଇଥିବେ, ପଶ୍ଚିମ ଓଡ଼ିଶା ଲୋକମାନେ ପ୍ରାୟତଃ ଜାଣିଥିବେ। ତ ମୁଁ କେମିତି କ'ଣ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ଦେଖିବା ମୁଁ କେମିତି ବନାଉଛି କରଡ଼ିର ଭଜା। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଯେଉଁଟାକି କରଡ଼ି ମୁଁ ନେଇଯାଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ସମ୍ବଲପୁରରେ ଏଇଟା ବେଶୀ ମିଳେ। ତ ତାକୁ ନେଇଯାଇଛି, ପୁରା ଧୋଇକି ପୁରା ପରିଷ୍କାର କରିକି ନେଇଯାଇଛି। ତ ଆପଣ ଯଦି ବାହାରେ ରଖୁଛନ୍ତି ବେଶୀ ଦିନ, ତାହେଲେ ସେ ଆମ୍ବିଳି ହେଇଯିବ। ଯଦି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ସେ ଆମ୍ବିଳି ହେବନି, ପ୍ରପର୍ ଥିବ। କାହିଁକି ନା ଏଇଟା ଆମ୍ବିଳି ଜିନିଷଟା ବାହାରେ ରଖିଲେ ମାନେ ବେଶୀ ସମୟ ଆମ୍ବିଳି ହେଇଯାଏ, ମାନେ ଖଟା ହେଇଯାଏ। ତ ଏଠି ମୁଁ କିଛି ପିଠଉ ନେଇଗଲି, ମାନେ ଯେଉଁଟାକି ଚାଉଳର ମସଲା, ସେଇଟା ନେଇଗଲି। ତାପରେ ଏଠି କିଛି ଧନିଆ ଗୁଣ୍ଡ, ପିଆଜ, କଟା ପିଆଜ, କଟା କଞ୍ଚା ଲଙ୍କା, ତାପରେ କିଛି ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଦେଇକି ଲୁଣ ମଧ୍ୟ ହାଲକା ଯେତିକି ଦରକାର ସେତିକି ନେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ବର୍ତ୍ତମାନ ଆମେ ଗୋଟେ, ମୁଁ ଏଠି ଗୋଟେ ଲୁହା ତାୱା ନେଇଛି, ଯେଉଁଟାକି ତା ଦେହରେ ମୁଁ କିଛି ସୋରିଷ ତେଲ ଦେଇଦେବି। ସୋରିଷ ଦେଇ ତେଲ ଦେଇସାରିଲା ପରେ ତାପରେ ମୁଁ ଏଇଟାକୁ ଦେଖୁଛନ୍ତି ଯେମିତି ପିଠା ଆକାରରେ ସେଇ ସେପ୍ର ମୁଁ କରୁଛି ଏବେ। ତ ୟାକୁ ଯେତିକି ପତଲା କରିବେ, ସେତିକି କ୍ରିସ୍ପି ହେବ, ବହୁତ ଭଲ ଲାଗିବ। ସେଥିପାଇଁ ବେଶୀ ମୋଟା କରିବେନି, ଭଲ ଲାଗିବନି। ତ ସେଥିପାଇଁ କହିଲି ୟାକୁ ପତଲା କରିବେ, ହାଲକା ଭାବରେ ରଖିକି ୟାକୁ ବର୍ତ୍ତମାନ ଆମେ ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ତଳ ପଟଟା ହେଇ ଆସିଲା ପରେ ପର୍ଯ୍ୟନ୍ତ ଏଠି ଆମେ ସୋରିଷ ତେଲ ଦେଇଦେବା। ବର୍ତ୍ତମାନ ଦେଖୁଛନ୍ତି, ତେଲ ମଧ୍ୟ ବାହାରକୁ ଆସିଗଲାଣି। ଆଉ ସୋରିଷ ତେଲ ଦେଇଥିଲି, ଯେଉଁଟାକି ଆପଣମାନେ ରିଫାଇନ୍ ତେଲ ଦେଲେ ଏତେ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ବାରମ୍ବାର କହୁଛି, ସୋରିଷ ତେଲ ଏଥିରେ ନିହାତି ଦେବେ। ଦେଖୁଛନ୍ତି, ପଛପଟଟା କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏମିତି ହେଇଯାଇଛି, ଏଇ କଲର୍ ଆସିଯାଇଛି ମାନେ ପୁରା ପ୍ରପରଲି ହେଇଯାଇଛି। ତାପରେ ମୁଁ ଏବେ ଘୋଡ଼ଣୀ ଲଗେଇଦେବାର ମାନେ ହେଲା ଏଇଟା ଭଲକି ସିଝିଯିବ, କାହିଁକିନା ଉପର ପାଖ ହେଇଛି, ତଳ ଭିତରଟା ହେଇଥିବ ନ ହେଇଥିବ। ସେଥିପାଇଁ ଆମେ ଘୋଡ଼ଣୀ ଲଗେଇଦେଲା ମାନେ ପ୍ରପରଲି ହେଇପାରିବ। ଏଇଠି ଦେଖୁଛନ୍ତି, ପୁରା ଏକଦମ ପରଫେକ୍ଟ ୟାର କଣ୍ଡିସନ୍ ହେଇଗଲା ପରେ ତାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ିକି ସର୍ଭ କଲି। ତ ଆକୁ ଚାହିଁଲେ ଆପଣମାନେ ଭାତ ସହିତ, ପଖାଳ ସହିତ, ଗରମ ସହିତ ଖାଇପାରିବେ। ତ ଏବେ ଯଦି ମିଳୁଛି ମାର୍କେଟରେ, ନିହାତି ଆଣିକି ତାକୁ ବନାନ୍ତୁ। ଆଉ କେମିତି ଲାଗିଲା ରେସିପି, ମୋ ସହିତ ଆପଣମାନେ କମେଣ୍ଟ ସେୟାର କରନ୍ତୁ।